ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ଚତୁର୍ଦଶୋऽଧ୍ୟାୟଃ। ଶ୍ରୀ ଭଗବାନୁବାଚ। ପରಂ ଭୂୟ ପ୍ରବକ୍ଷ୍ୟାମି ଜ୍ଞାନାନାं ଜ୍ଞାନମୁତ୍ତମम् यज्ञात्वा मुनयः सर्वे ପରାं ସିଦ୍ଧିମିतो ଗତାଃ। ଇଦं ଜ୍ଞାନମ୍ ଉପାଶ୍ରିତ୍ୟ ମମ ସାଧର୍ମ୍ୟମାଗତାଃ। ସର୍ଗେऽପି ନୋପଜାୟନ୍ତେ ପ୍ରଳୟେ ନ ବ୍ୟଥନ୍ତି ଚ। ପ୍ରଳୟେ ନ ବ୍ୟଥନ୍ତେ ଚ। ଭଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟକୁ ଆମେ ଅଧ୍ୟୟନ ଆରମ୍ଭ କରିଛେ ଏବଂ ଚତୁର୍ଦ୍ଦଶ ଅଧ୍ୟାୟର ନାମକରଣ ହଉଛି ଗୁଣତ୍ରୟ ବିଭାଗ ଯୋଗ। ତ୍ରୟୋଦଶ ଅଧ୍ୟାୟର ନାମକରଣ ହଉଛି କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ଚତୁର୍ଦ୍ଦଶ ଅଧ୍ୟାୟ ହଉଛି ତ୍ରୟୋଦଶ ଅଧ୍ୟାୟର ପରିଶିଷ୍ଟ ଅଧ୍ୟାୟ। ପରିଶିଷ୍ଟ ମାନେ ଅବଶିଷ୍ଟ। ଭଗବାନ କିଛି ବିନ୍ଦୁର ବ୍ୟାଖ୍ୟା ତ୍ରୟୋଦଶ ଅଧ୍ୟାୟରେ କରିନାହାନ୍ତି, ଯାହାର ବ୍ୟାଖ୍ୟା ଚତୁର୍ଦ୍ଦଶ ଅଧ୍ୟାୟରେ କରିବେ। ଯେଉଁପରି ଭାବରେ ତ୍ରୟୋଦଶ ଅଧ୍ୟାୟର 26 ନମ୍ବର ଶ୍ଲୋକରେ ଭଗବାନ କହିଲେ, ୟାବତ୍ ସଞ୍ଜାୟତେ କିଞ୍ଚିତ୍ ସତ୍ତ୍ୱಂ ସ୍ଥାବର ଜଙ୍ଗମಂ କ୍ଷେତ୍ର କ୍ଷେତ୍ରଜ୍ଞ ସଂୟୋଗାତ୍ ବିଦ୍ଧି ଭରତ ସବଃ। ଖାଲି ଭଗବାନ କହିଦେଲେ କ୍ଷେତ୍ର କ୍ଷେତ୍ରଜ୍ଞର ସଂୟୋଗରୁ ସୃଷ୍ଟି ସୃଷ୍ଟି ହେଇଛି। ତାର ବ୍ୟାଖ୍ୟା ଭଗବାନ 14 ଅଧ୍ୟାୟର 3 ନମ୍ବର ଏବଂ 4 ନମ୍ବର ଶ୍ଲୋକରେ କରିବେ। ଏବଂ ତ୍ରୟୋଦଶ ଅଧ୍ୟାୟର ସିଦ୍ଧାନ୍ତ ହଉଛି, ଯେତେବେଳେ ଜଣେ ବ୍ୟକ୍ତି ଶରୀର ସହିତ ଭିନ୍ନତାର ଅନୁଭବ କରିବ, ସେତେବେଳେ ଜଣେ ବ୍ୟକ୍ତି ସୃଷ୍ଟି ସହିତ ଏକତା ଏବଂ ଭଗବାନଙ୍କ ସହିତ ଅଭିନ୍ନତା ଅନୁଭବ କରିବ। ଇଏ ହଉଛି ତ୍ରୟୋଦଶ ଅଧ୍ୟାୟର ସିଦ୍ଧାନ୍ତ। ଶରୀର ସହିତ ଭିନ୍ନତାର ଅନୁଭବ ହେଲେ ସୃଷ୍ଟି ସହିତ ଏକତା ଏବଂ ସ୍ରଷ୍ଟାଙ୍କ ସହିତ ଅଭିନ୍ନତାର ଅନୁଭବ ହେବ। ଯେଉଁପରି ଭାବରେ ଶରୀର ଭିତରେ ଯୋଉ ଶ୍ୱାସ ଯାଉଛି ଆମେ ତାକୁ କହୁଛେ ପ୍ରାଣ, ନାକ ଭିତରେ ଯାଉଥିବା କହୁଛେ ପ୍ରାଣ, ବାହାରେ ବାୟୁ। ବାହାରର ବାୟୁ ଏବଂ ନାକ ଭିତରେ ଥିବା ଶ୍ୱାସ ଭିତରେ କୌଣସି ଭେଦ ନାହିଁ କିମ୍ବା ଭିନ୍ନତା ନାହିଁ। ଠିକ ସେହିପରି ଭାବରେ ଶରୀର ଏବଂ ସୃଷ୍ଟି ଭିତରେ କୌଣସି ଭେଦ ନାହିଁ କିମ୍ବା ଭିନ୍ନତା ନାହିଁ। ହେଉଛି ତ୍ରୟୋଦଶ ଅଧ୍ୟାୟର ସିଦ୍ଧାନ୍ତ। ଚତୁର୍ଦ୍ଦଶ ଅଧ୍ୟାୟକୁ ଆମେ ଅଧ୍ୟୟନ କରିବା ପୂର୍ବରୁ ଚତୁର୍ଥ ଅଧ୍ୟାୟର ବିଷୟ ର ବର୍ଗୀକରଣ ଭଗବାନ କେଉଁପରି ଭାବରେ କରିଛନ୍ତି ଟିକେ ଦେଖିଦବା ଏବଂ ତାପରେ ଅଧ୍ୟୟନ କରିବା। 1 ନମ୍ବର ଶ୍ଲୋକ ଏବଂ 2 ନମ୍ବର ଶ୍ଲୋକ ପ୍ରତିଜ୍ଞା ଏବଂ ଫଳଶ୍ରୁତି। ଚତୁର୍ଦ୍ଦଶ ଅଧ୍ୟାୟରେ ଶ୍ଲୋକ ସଂଖ୍ୟା ମାତ୍ର 27। ଏଥିରୁ ଦୁଇଟି ଶ୍ଲୋକ ଭଗବାନ ନେଇଗଲେ ପ୍ରତିଜ୍ଞା ଏବଂ ଫଳଶ୍ରୁତି। 1 ନମ୍ବର ଶ୍ଲୋକ ପ୍ରତିଜ୍ଞା, 2 ନମ୍ବର ଶ୍ଲୋକ ଫଳଶ୍ରୁତି। ଭଗବାନ ପ୍ରତିଜ୍ଞା କରୁଛନ୍ତି, ପରମಂ ଉତ୍ତମಂ ଜ୍ଞାନಂ ପ୍ରବକ୍ଷ୍ୟାମି। ପ୍ରକୃତି ଏବଂ ଗୁଣ, ଏ ଉତ୍ତମ ଜ୍ଞାନ ମୁଁ କହିବି। ତାପରେ 3 ନମ୍ବର ଏବଂ 4 ନମ୍ବର ଶ୍ଲୋକ ହଉଛି ସୃଷ୍ଟି ମୀମାଂସା। ଆମ ସାମ୍ନାରେ ଯୋଉ ସୃଷ୍ଟି ଅଛି, ବୈଦିକ ଚିନ୍ତନରେ ସୃଷ୍ଟି ହଉଛି ଅଭିବ୍ୟକ୍ତି ଏବଂ ସୃଷ୍ଟିର ଉପାଦାନ କାରଣ ହଉଛି ପ୍ରକୃତି ଏବଂ ସୃଷ୍ଟିର ନିମିତ୍ତ କାରଣ ହଉଛି ପୁରୁଷ। ପ୍ରକୃତି ଏବଂ ପୁରୁଷର ସଂଯୋଗରୁ ସୃଷ୍ଟି ହେଇଛି। ତାପରେ 5 ନମ୍ବର ଏବଂ 9 ନମ୍ବର ଶ୍ଲୋକ ଭଗବାନ କହିଲେ ଗୁଣର ଲକ୍ଷଣ କଣ ଆଉ ଗୁଣ ସହିତ ସଙ୍ଗ କେମିତି ହୁଏ। ତ୍ରୟୋଦଶ ଅଧ୍ୟାୟରେ ଭଗବାନ କହିଲେ ପୁରୁଷ ପ୍ରକୃତି ସ୍ଥୋ ହି ଭୁଞ୍ଜେ ପ୍ରକୃତି ଜାନ ଗୁଣାନ କାରଣ ଗୁଣ ସଙ୍ଗ। କାରଣ ଗୁଣ ସଙ୍ଗ। ଗୁଣ ଆମ ଅଶାନ୍ତିର କାରଣ ନୁହେଁ, ଅଶାନ୍ତିର କାରଣ ହଉଛି ଗୁଣ ସଙ୍ଗ। ତେଣୁ 5 ନମ୍ବର 9 ନମ୍ବର ଶ୍ଲୋକ ହଉଛି ଗୁଣ ସଙ୍ଗ। ଏ ଗୁଣ ସଙ୍ଗ ହିଁ ସଂସାରର କାରଣ। ତେଣୁ 5, 6, 5ରୁ 9 ନମ୍ବର ଶ୍ଲୋକ ସଂସାରର ବ୍ୟାଖ୍ୟା, 3ରୁ 4 ନମ୍ବର ଶ୍ଲୋକ ସୃଷ୍ଟିର ବ୍ୟାଖ୍ୟା। ସୃଷ୍ଟିକୁ ଭଗବାନ ତିଆରି କରିଛନ୍ତି, ସଂସାରକୁ ମଣିଷ ତିଆରି କରିଛି। ସଂସାରରେ ସୁଖ ନାହିଁ, ସୃଷ୍ଟିରେ ଦୁଃଖ ନାହିଁ। ସୃଷ୍ଟି ଗଲା, ସଂସାର ଗଲା। ତାପରେ 10 ନମ୍ବରରୁ 13 ନମ୍ବର ଶ୍ଲୋକ ଗୁଣର ସ୍ୱଭାବ ଆଉ ପ୍ରଭାବ। ଏ ଗୁଣର ସ୍ୱଭାବ କଣ ନା, ଗୁଣର ସ୍ୱଭାବ ହଉଛି ପରତନ୍ତ୍ରତ୍ୱାତ୍ ଗୁଣ, ପରାଶ୍ରିତ ଗୁଣ। ଗୁଣ ସଦାବେଳେ ପରାଧୀନ ଆଉ ପରିବର୍ତ୍ତନ। ଏ ହଉଛି ଗୁଣର ସ୍ୱଭାବ, ପରାଧୀନ ଆଉ ପରିବର୍ତ୍ତନ। ତାପରେ ଏହାର ପ୍ରଭାବ କଣ? 10ରୁ 13 ନମ୍ବର ଶ୍ଲୋକ। ତାପରେ 14ରୁ 18 ନମ୍ବର ଶ୍ଲୋକ ଭଗବାନ କହିଲେ ଗତିର ହେତୁ ହଉଛି ତ୍ରିଗୁଣର ସ୍ଥିତି। ସତ୍ୱ ହେଲେ ଉପରକୁ, ତମ ହେଲେ ତଳକୁ, ରଜ ହେଲେ ଯୋଉଠି ଅଛି ସେଇଠି। 19ରୁ 20 ନମ୍ବର ଶ୍ଲୋକ ଗୁଣାତୀତର ସ୍ଥିତି। 19 ନମ୍ବର ଶ୍ଲୋକ ହଉଛି 14 ଅଧ୍ୟାୟର ଇମ୍ପୋର୍ଟାଣ୍ଟ ଶ୍ଲୋକ। ପ୍ରତ୍ୟେକ ଅଧ୍ୟାୟରେ ଆମେ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଶ୍ଲୋକ ବାଛିଛେ। 14 ଅଧ୍ୟାୟରେ ଇମ୍ପୋର୍ଟାଣ୍ଟ ଶ୍ଲୋକ ହଉଛି 19 ନମ୍ବର ଶ୍ଲୋକ। ପ୍ରାଣ ଶ୍ଲୋକ ହଉଛି 19 ନମ୍ବର ଶ୍ଲୋକ। ଏଠି କୁହାଯାଇଛି ଗୁଣାତୀତର ସ୍ଥିତି। ଶରୀରର ସମ୍ପର୍କ ବା ମୃତ୍ୟୁର ସମ୍ପର୍କ, ଜନ୍ମର ସମ୍ପର୍କ ହଉଛି ଶରୀର ସହିତ। ଜନ୍ମ ମୃତ୍ୟୁର ସମ୍ପର୍କ ହଉଛି ଶରୀର ସହିତ। ଶରୀରର ସମ୍ପର୍କ କର୍ମ ସହିତ, କର୍ମର ସମ୍ପର୍କ କର୍ତ୍ତା ସହିତ, କର୍ତ୍ତାର ସମ୍ପର୍କ ପ୍ରକୃତି ସହିତ। ନାନ୍ୟମ ଗୁଣେଭ୍ୟ କର୍ତାରಂ ଯଦା ଦ୍ରଷ୍ଟାନୁପଶ୍ୟତି। ଏଇ 14 ନମ୍ବର ଶ୍ଲୋକକୁ ଯଦି ବୁଝିଲେ 14 ଅଧ୍ୟାୟକୁ ଆମେ ବୁଝିଲେ। 19 ନମ୍ବର ଶ୍ଲୋକ, ଜନ୍ମ ମୃତ୍ୟୁର ସମ୍ପର୍କ ଶରୀର ସହିତ, ଶରୀରର ସମ୍ପର୍କ କର୍ମ ସହିତ, କର୍ମର ସମ୍ପର୍କ କର୍ତ୍ତା ସହିତ, କର୍ତ୍ତାର ସମ୍ପର୍କ ପ୍ରକୃତି ସହିତ। ପ୍ରକୃତି କର୍ତ୍ତା, ଏ ସବୁ ପ୍ରକୃତିର। ନାନ୍ୟମ ଗୁଣେଭ୍ୟ କର୍ତ୍ତାରମ। ଭଗବତ ଗୀତାରେ ଭଗବାନଙ୍କର ଆଦେଶ, ଯଦି ଜଣେ ଗୁଣାତୀତ ହେଇପାରୁନାହିଁ, ନିସ୍ତ୍ରୈଗୁଣ୍ୟୋ ଭବ। ଯଦି ନିସ୍ତ୍ରୈଗୁଣ୍ୟ ଭବ, ଏ ହଉଛି ଆଦେଶ, ଏ ହଉଛି ଉପଦେଶ। ଯଦି ନିସ୍ତ୍ରୈଗୁଣ୍ୟ ଜଣେ ହେଇପାରୁନାହିଁ ନା, ନିତ୍ୟ ସତ୍ୱସ୍ଥ ଭବ, ଗୁଣାତୀତ ହୁଅ, ନହେଲେ ନିତ୍ୟ ସତ୍ୱସ୍ଥ ଭବ। ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଲେ ନିସ୍ତ୍ରୈଗୁଣ୍ୟ ଭବ, ତ୍ରୈଗୁଣ୍ୟ ବିଷୟ ଭେଦ, ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ, ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ। ଗୁଣାତୀତ ହିଁ ମଣିଷ ଜୀବନର ଲକ୍ଷ୍ୟ। ତାପରେ ଅର୍ଜୁନର ପ୍ରଶ୍ନ, ଭଗବାନ ସେ ସ୍ଥିତିକି ଯିବାର ଉପାୟ କଣ? କିମ ଆସୀତ କିମ ବ୍ରଜେତ, ତାର ଲକ୍ଷଣ କଣ, ତାର ଆଚରଣ କଣ? ଅର୍ଜୁନ ଚାରିଟା ପ୍ରଶ୍ନ ପଚାରିଛି, ଆର ଉପାୟ କଣ? ଏବଂ 22 ନମ୍ବର 27 ନମ୍ବର ଶ୍ଲୋକ ହଉଛି ଗୁଣାତୀତର ଉପାୟ। ଇଏ ହଉଛି ସମ୍ପୂର୍ଣ୍ଣ ଚତୁର୍ଦଶ ଅଧ୍ୟାୟର ବିଷୟର ବିକାଶର କ୍ରମ। ବର୍ତ୍ତମାନ ଆମେ 3 ନମ୍ବର ଏବଂ 4 ନମ୍ବର ଶ୍ଲୋକକୁ ଅଧ୍ୟୟନ କରିବା। ସମ୍ପୂର୍ଣ୍ଣ ଚତୁର୍ଦଶ ଅଧ୍ୟାୟକୁ ଆମ ଗୋଟେ ମାନଚିତ୍ର ଭାବରେ ଦେଖିଦେଲେ। ବର୍ତ୍ତମାନ 3 ନମ୍ବର ଏବଂ 4 ନମ୍ବର ଶ୍ଲୋକକୁ ଦେଖିବା। 3 ନମ୍ବର 4 ନମ୍ବର ଶ୍ଲୋକ ହଉଛି ସୃଷ୍ଟି ମୀମାଂସା। ମାତ୍ର ଦୁଇଟି ଶ୍ଲୋକରେ ସାରାଂଶ ଭାବରେ ଏବଂ ସଂକ୍ଷେପ ଭାବରେ ଭଗବାନ ସୃଷ୍ଟିର ମୀମାଂସା କରିଛନ୍ତି। ଯେମିତି ପ୍ରଥମ ଅଧ୍ୟାୟର ପ୍ରଥମ ତିନୋଟି ଶ୍ଲୋକ ସୃଷ୍ଟି ମୀମାଂସା, ସେଠି ତିନିଟା ଶ୍ଲୋକରେ କୁହାଯାଇଛି, ଏଠି ଦିଟା ଶ୍ଲୋକରେ କୁହାଯାଇଛି। କଣ ତାହେଲେ ନା, ପ୍ରଥମେ ଆମକୁ ବୁଝିବାକୁ ପଡିବ ବୈଦିକ ଚିନ୍ତନରେ ସୃଷ୍ଟିର ଆରମ୍ଭ ହେଇନାହିଁ। ବୈଦିକ ଚିନ୍ତନରେ ସୃଷ୍ଟିର ଅଭିବ୍ୟକ୍ତି। ଗୋଟେ ହେଲା ଅବ୍ୟକ୍ତ ଅବସ୍ଥା, ଆଉ ଗୋଟେ ହେଲା ବ୍ୟକ୍ତ ଅବସ୍ଥା। ଅବ୍ୟକ୍ତ ଅବସ୍ଥାକୁ କୁହାଗଲା ମହାପ୍ରଳୟ, ବ୍ୟକ୍ତ ଅବସ୍ଥାକୁ କୁହାଗଲା ସୃଷ୍ଟି। ବୈଦିକ ଚିନ୍ତନରେ ସୃଷ୍ଟି ସୃଷ୍ଟି ହେଇନାହିଁ। କଣ ହଉଛି ନା ବ୍ୟକ୍ତ ଆଉ ଅବ୍ୟକ୍ତ, ବ୍ୟକ୍ତ ଆଉ ଅବ୍ୟକ୍ତ। ତାହେଲେ କାରଣ କଣ, କେମିତି ହଉଛି, କାହିଁକି ହଉଛି, ତାର ବ୍ୟାଖ୍ୟା ନିଜେ ଭଗବାନ କରିଛନ୍ତି। ନବମ ଅଧ୍ୟାୟକୁ ଯେତେବେଳେ ଆମେ ଅଧ୍ୟୟନ କରୁଥିଲେ, ନବମ ଅଧ୍ୟାୟରେ ଭଗବାନ କହିଥିଲେ, ସର୍ବଭୂତାନି କୌନ୍ତେୟ ପ୍ରକୃତିಂ ୟାନ୍ତି ମାମିକାಂ କଳ୍ପକ୍ଷये ପୁନସ୍ତାନି କଳ୍ପାଦୌ ବିସୃଜାମ୍ୟହମ୍। ନବମ ଅଧ୍ୟାୟରେ ଭଗବାନ ଏକ୍ଜାକ୍ଟ ସେଇ କଥା କହିଛନ୍ତି। କଣ ଭଗବାନ କହିଛନ୍ତି? ସର୍ବଭୂତାନି କୌନ୍ତେୟ ପ୍ରକୃତିಂ ୟାନ୍ତି ମାମିକାಂ। ସର୍ବଭୂତାନି, ସମସ୍ତ ପ୍ରାଣୀ ଗୋଟିଏ ସମୟରେ ଗୋଟିଏ ଜାଗାକୁ ଚାଲି ଯାଆନ୍ତି। କଣ ସେ ସ୍ଥାନ? ନା ସ୍ଥାନ ହଉଛି ମାମ ପ୍ରକୃତି। କେତେ ଦିନ ପାଇଁ ସେଠିକି ଯାଆନ୍ତି? ନା କଳ୍ପକ୍ଷये ପୁନସ୍ତାନି କଳ୍ପାଦୌ ବିସୃଜାମ୍ୟହମ୍। ନବମ ଅଧ୍ୟାୟରେ ଭଗବାନ ଏ କଥା କହିଲେ। ବର୍ତ୍ତମାନ 3 ନମ୍ବର ଏବଂ 4 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି କଣ? ପ୍ରଥମେ 3 ନମ୍ବର ଶ୍ଲୋକ। ଶ୍ରୀ ଭଗବାନ ଉବାଚ ମମ ଯୋନି ମହତ୍ ବ୍ରହ୍ମ ତସ୍ମିନ୍ ଗର୍ଭಂ ଦଧାମ୍ୟହम् ସମ୍ଭବ ସର୍ବଭୂତାନାं ତତୋ ଭବତି ଭାରତ। ସର୍ବୟୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ୟାଃ ତାସାं ବ୍ରହ୍ମ ମହଦ୍ୟୋନି ଅହଂ ବୀଜ ପ୍ରଦପିତାଃ ଅହଂ ବୀଜ ପଦପ୍ରୀତାଃ। କାରଣ ମୀମାଂସାର ସିଦ୍ଧାନ୍ତ ହଉଛି ବିନା କାରଣରେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଯଦି ମୋ ସାମ୍ନାରେ ଗୋଟେ ଜିନିଷ କାର୍ଯ୍ୟ ରୂପରେ ଅଛି, ନିଶ୍ଚିତ ଭାବରେ ତା ପଛରେ ଗୋଟେ କାରଣ ଅଛି। ତାହେଲେ କାର୍ଯ୍ୟ କାହାକୁ କୁହାଯାଏ ଆଉ କାରଣ କାହାକୁ କୁହାଯାଏ? କାର୍ଯ୍ୟ କାହାକୁ କୁହାଯାଏ, କାରଣ କାହାକୁ କୁହାଯାଏ? ନ୍ୟାୟ ଦର୍ଶନର ସୂତ୍ର ହଉଛି ପ୍ରାଗାଭାବ ପ୍ରଧ୍ୱଂସାଭାବ ପ୍ରତିୟୋଗିତ୍ୱମ କାର୍ଯ୍ୟତ୍ୱମ। ଇଏ ହଉଛି କାର୍ଯ୍ୟର ପରିଭାଷା। କାର୍ଯ୍ୟ କାହାକୁ କୁହାଯାଏ? ଉତ୍ପତ୍ତି ଏବଂ ବିନାଶ ସହିତ ଯୁକ୍ତ ପଦାର୍ଥକୁ କାର୍ଯ୍ୟ କୁହାଯାଏ। ହେଲା କାର୍ଯ୍ୟ। ଉତ୍ପତ୍ତି ଏବଂ ବିନାଶ ସହିତ ଯୁକ୍ତ ପଦାର୍ଥକୁ କାର୍ଯ୍ୟ କୁହାଯାଏ। ଯୋଉ ପଦାର୍ଥର ଆରମ୍ଭ ଅଛି ଏବଂ ଯୋଉ ପଦାର୍ଥର ଶେଷ ଅଛି ତାକୁ କାର୍ଯ୍ୟ କୁହାଯାଏ। କାରଣ କାହାକୁ କୁହାଯାଏ? ନା ନିୟତ ପୂର୍ବ ବୃତ୍ତିତ୍ୱം କାରଣତ୍ୱം। ଯଦି କି ଆମେ ସୃଷ୍ଟି କି ଦେଖିବା, ପ୍ରତ୍ୟେକ ସୃଷ୍ଟିରେ ଉତ୍ପତ୍ତି ଅଛି, ଲୟ ଅଛି ଏବଂ ସେ ସୃଷ୍ଟିର ଆଉ ଗୋଟେ ନାଁ ହଉଛି ଜଗତ। ଜ ମାନେ ଜାୟତେ, ଗ ମାନେ ଗଚ୍ଛତି, ତ ମାନେ ତିଷ୍ଠତି ଇବ। ଆସୁଛି, ଯାଉଛି ଏବଂ ଏତେ ଶୀଘ୍ର ସିଏ ଆସୁଛି ଏବଂ ଏତେ ଶୀଘ୍ର ସିଏ ଯାଉଛି, ଆମକୁ ଟିକେ ସ୍ଥିର ଭଳିଆ ଜଣା ପଡୁଛି। ଯେଉଁପରି ଭାବରେ ଜଳୁଥିବା ଦୀପ ଶିଖା ଜାୟତେ ଗଚ୍ଛତି, ଜାୟତେ ଗଚ୍ଛତି, ତିଷ୍ଠତି ଇବ। ତିଷ୍ଠତି ନୁହେଁ, ଦେଖନ୍ତୁ, ଜାୟତେ ଗଚ୍ଛତି ତିଷ୍ଠତି ଇବ। ଆମେ ସଦାବେଳେ ଜଗତ ଶବ୍ଦକୁ ବ୍ୟବହାର କରେ। ଜଗତ ଶବ୍ଦର ଅର୍ଥ କଣ ନା ଜାୟତେ ଗଚ୍ଛତି ତିଷ୍ଠତି ଇବ, ଖାଲି ତିଷ୍ଠତି ନୁହେଁ। ମନେ ମନେ କଳ୍ପନା କରନ୍ତୁ ଜଳୁଥିବା ଦୀପ ଶିଖା, ଜାୟତେ ଗଚ୍ଛତି ତିଷ୍ଠତି ଇବ। ଠିକ ସେହିପରି ଭାବରେ ଆମ ଶରୀର, ଠିକ ସେହିପରି ଭାବରେ ଏ ସୃଷ୍ଟି, ଜାୟତେ ଗଚ୍ଛତି ତିଷ୍ଠତି ଇବ। ତେଣୁ ସୃଷ୍ଟିକୁ କାର୍ଯ୍ୟ କୁହାଯାଏ। ଏବଂ କାର୍ଯ୍ୟ ଯଦି ତା ପଛରେ କାରଣ ଅଛି, କାର୍ଯ୍ୟ ଯଦି ତା ପଛରେ କାରଣ ଅଛି, କାରଣ ହଉଛି ଦୁଇ ପ୍ରକାର। ଗୋଟେ ପ୍ରକାର କାରଣକୁ କୁହାଯାଏ ଉପାଦାନ କାରଣ, ଆଉ ଗୋଟେ ପ୍ରକାର କାରଣକୁ କୁହାଯାଏ ନିମିତ୍ତ କାରଣ। ଉପାଦାନ କାରଣ କାହାକୁ କୁହାଯାଏ ଆଉ ନିମିତ୍ତ କାରଣ କାହାକୁ କୁହାଯାଏ? ପ୍ରଥମେ ହଉଛି ଉପାଦାନ କାରଣ। ଯେମିତି ଆମେ ରୁଟି କରିବା, ରୁଟିର ଉପାଦାନ କାରଣ ହଉଛି ଅଟା। ତାହେଲେ ଉପାଦାନ କାରଣ କାହାକୁ କୁହାଯାଏ? ସୃଷ୍ଟି ସ୍ଥିତି ଲୟ ସ୍ଥାନମ ଉପାଦାନମ। କାର୍ଯ୍ୟର ସୃଷ୍ଟି ସ୍ଥିତି ଲୟ ସ୍ଥାନ, ଏଇ ତିନିଟା ଜିନିଷ ହଉଛି ଉପାଦାନ କାର୍ଯ୍ୟର ଲକ୍ଷଣ, ଯାହାକୁ ନେଇକିରି ଆମେ କାର୍ଯ୍ୟକୁ ଆରମ୍ଭ କରେ। କାର୍ଯ୍ୟ ଯୋଉଠିରେ ରୁହେ, ବ୍ୟାପ ହେଇକିରି ରୁହେ ଏବଂ ବିନାଶ ସେଇଠି ହୁଏ। ତେଣୁ ମାଠିଆର ଉପାଦାନ କାରଣ ହେଲା ମାଟି। ଉତ୍ପତ୍ତି ସ୍ଥିତି ଲୟ ସ୍ଥାନମ ଉପାଦାନମ। ୟତ ଉପାଦାୟ କାର୍ଯ୍ୟಂ ଭବତି ତତ ଉପାଦାନମ। ହେଇଗଲା କ୍ଲିୟର? ତାହେଲେ ସୃଷ୍ଟିର ଉପାଦାନ କାରଣ କଣ ନା, ସୃଷ୍ଟିର ଉପାଦାନ କାରଣ ହେଲା ପ୍ରକୃତି। ସୃଷ୍ଟିର ଉପାଦାନ କାରଣ ହେଲା ପ୍ରକୃତି। ନିମିତ୍ତ କାରଣ କିଏ ନା, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି, ତିନିଟା ଯାକ ଶକ୍ତି ଯାହା ପାଖରେ ଅଛି ସିଏ ହଉଛି ନିମିତ୍ତ କାରଣ। ତେଣୁ ନିମିତ୍ତ କାରଣ କିଏ ନା ପୁରୁଷ। ପୁରୁଷ ହେଲା ନିମିତ୍ତ କାରଣ, ପ୍ରକୃତି ହେଲା ଉପାଦାନ କାରଣ। ଯେଉଁପରି ଭାବରେ ଅଟା ରୁଟିର ଉପାଦାନ କାରଣ, ଯିଏ ଅଟା କରେ ସିଏ ନିମିତ୍ତ କାରଣ। ମାଠିଆ ର ଉପାଦାନ କାରଣ ମାଟି, କୁମ୍ଭାର ହେଲା ନିମିତ୍ତ କାରଣ। ସହଜ ହେଇଗଲା। ଠିକ ସେଇପରି ଭାବରେ ମୋ ସାମ୍ନାରେ ଯୋଉ ସୃଷ୍ଟି ଅଛି ତାର ଉପାଦାନ କାରଣ ହଉଛି କିଏ ନା ପ୍ରକୃତି। ତାର ନିମିତ୍ତ କାରଣ କିଏ ନା ପୁରୁଷ। ସାଧାରଣ ଲୋକ ଭାଷାରେ ବାପା କିଏ ଆଉ ମା କିଏ? ଦର୍ଶନ ଶାସ୍ତ୍ର ଭାଷାରେ ଉପାଦାନ କାରଣ ଆଉ ନିମିତ୍ତ କାରଣ। ଆମେ ଯାହାକୁ ବାପା ବୋଲି କହୁଛେ, ଦର୍ଶନ ଶାସ୍ତ୍ର ଭାଷାରେ ତାକୁ କୁହାଗଲା ନିମିତ୍ତ କାରଣ। ଆମେ ଯାହାକୁ ମା ବୋଲି କହୁଛେ, ଦର୍ଶନ ଶାସ୍ତ୍ର ଭାଷାରେ ତାକୁ କୁହାଗଲା ଉପାଦାନ କାରଣ। ଭଗବାନ ଏଠି କଣ କହିଲେ? ଅହಂ ବୀଜ ପଦ ପିତା। ନବମ ଅଧ୍ୟାୟରେ ଆମେ କଣ ପଢିଛେ? ପିତା ଅହମସ୍ୟ ଜଗତଃ ମାତା ଧାତା ପିତାମହ। ମନେ ପକାନ୍ତୁ। ଆପଣଙ୍କର ଗୋଟେ ହୋମୱାର୍କ ହେଲା, ଯୋଉମାନେ ଟିକେ ସିନସିୟରଲି ଚାହୁଁଛନ୍ତି, ଗୋଟେ ପେନସିଲ ଧରିକିରି ସମ୍ପୂର୍ଣ୍ଣ ଗୀତା ବହିରେ ଦେଖିବେ କୋଉଠି କୋଉଠି ସୃଷ୍ଟି ମୀମାଂସା କୁହାଯାଇଛି। ଯେମିତି ମୁଁ କହିଦେଲି 15 ଅଧ୍ୟାୟରେ 1 ନମ୍ବର, 2 ନମ୍ବର, 3 ନମ୍ବର ଶ୍ଲୋକ ସୃଷ୍ଟି ମୀମାଂସା, 14 ଅଧ୍ୟାୟର 3 ନମ୍ବର, 4 ନମ୍ବର ଶ୍ଲୋକ ସୃଷ୍ଟି ମୀମାଂସା, ପୁଣି ନବମ ଅଧ୍ୟାୟର ସୃଷ୍ଟି ମୀମାଂସା, ସବୁଠି ଅଛି ସୃଷ୍ଟି ମୀମାଂସା। ଦେଖନ୍ତୁ ଟିକେ ସୃଷ୍ଟି ବିଷୟରେ ଭଗବାନ କଣ କହିଛନ୍ତି, କାରଣ ଭଗବାନ କହୁଛନ୍ତି ନା, ବ୍ୟାସଦେବ ସିନା ଲେଖିଲେ। ତେଣୁ କଣ ହେଲା ନା ଭଗବାନ କହିଲେ ଅହಂ ବୀଜ ପ୍ରଦ ପିତା, ମୁଁ ହେଲି ନିମିତ୍ତ କାରଣ। ଆଚ୍ଛା, ଉପାଦାନ କାରଣ ହେଲା, ନିମିତ୍ତ କାରଣ ହେଲା। ଆରମ୍ଭ ହେଲା କେମିତି? ଆରମ୍ଭ ହେଲା କେମିତି? ସାଂଖ୍ୟ ଦର୍ଶନର ସିଦ୍ଧାନ୍ତ ହଉଛି କ୍ଷେତ୍ର କ୍ଷେତ୍ରଜ୍ଞ ସଂୟୋଗା। କିନ୍ତୁ ବେଦାନ୍ତ ଦର୍ଶନର ସିଦ୍ଧାନ୍ତ ଟିକେ ଅଲଗା। ଯଦି ଆମେ କହିବା କ୍ଷେତ୍ର କ୍ଷେତ୍ରଜ୍ଞର ସଂୟୋଗରୁ ସୃଷ୍ଟି ହଉଛି, ଏ ସଂୟୋଗ ତ ସଦାବେଳେ ଅଛି, କାରଣ ପୁରୁଷ ହଉଛି ବ୍ୟାପକ, ପ୍ରକୃତି ହଉଛି ଆଶ୍ରିତ, ତାର କଣ ସଦାବେଳେ ସୃଷ୍ଟି ହଉଛି? ବେଦାନ୍ତ ଦର୍ଶନର ସିଦ୍ଧାନ୍ତ ହଉଛି, ତେଣୁ ସୃଷ୍ଟି ବିଷୟରେ ଚାରି ପ୍ରକାର ବାଦ ଆମେ ପଢିଛେ, ମୁଁ ସେ କଥାକୁ ଆଲୋଚନା କରିବା ପାଇଁ ଚାହୁଁନାହିଁ। ଆରମ୍ଭବାଦ, ପରିଣାମବାଦ, ବିବର୍ତ୍ତବାଦ, ଅଜାତବାଦ। ମନେ ପଡିଗଲା? ମନେ ପଡିଗଲା ନା ନାଇଁ? ନବମ ଅଧ୍ୟାୟରେ ଆରମ୍ଭବାଦ, ଜଣକ ଦ୍ଵାରା ସୃଷ୍ଟି ହେଇଛି ଆରମ୍ଭବାଦ, କାହା ଦ୍ଵାରା ସୃଷ୍ଟି ହେଇନି, କ୍ଷୀରରୁ ଦହି ହେଲା ଭଳିଆ ସୃଷ୍ଟି ହେଇଛି। ପରିଣାମବାଦ, ବିବର୍ତ୍ତବାଦ, ଦଉଡ଼ି ଆଉ ସାପ, ଅଜାତବାଦ। ବେଦାନ୍ତର ସିଦ୍ଧାନ୍ତ ହଉଛି ବିବର୍ତ୍ତବାଦ ଆଉ ଅଜାତବାଦ। ଚାରି ପ୍ରକାର ବିଚାର ଦର୍ଶନ ଶାସ୍ତ୍ରରେ ସୃଷ୍ଟି ବିଷୟରେ ଅଛି। ଆମର ସାମର୍ଥ୍ୟ ଅନୁସାରେ କୋଉଟାକୁ ଆମେ ସ୍ୱୀକାର କରିବା? ଗୋଟେ ବିଚାର ହଉଛି ଆରମ୍ଭବାଦ, ଜଣକ ଦ୍ଵାରା ଏ ସୃଷ୍ଟି ଆରମ୍ଭ, ଦିନ ଥିଲା, ଦିନେ ସୃଷ୍ଟି ନଥିଲା, ଇଏ ଆରମ୍ଭ ହେଇଛି। ଆମ କ୍ଲାସଟାକୁ ଆମେ ଆରମ୍ଭ କରିଛେ, ପୁଣି ଆମେ ବନ୍ଦ କରିଦବା। କିଛି ଦର୍ଶନ ଏକୁ ସ୍ୱୀକାର କରନ୍ତି। ଆଉ କିଛି ବିଚାରକ ବାହାରେ କରିକିରି କହିଲେ, ଯଦି ଆମେ କହିବା ସୃଷ୍ଟି ନଥିଲା ଆରମ୍ଭ ହେଲା, ତାହେଲେ ଦୋଷ ଆସିବ। କଣ ଆସିବ ନା କୃତ ବିପ୍ରନାଶ ଦୋଷ। କୃତ ବିପ୍ରନାଶ ଦୋଷ। ଆଉ ଗୋଟେ ଦୋଷ ଆସିବ, ତିନି ପ୍ରକାର ଦୋଷ। କୃତ ବିପ୍ରନାଶ ଦୋଷ କଣ? ଯଦି ସୃଷ୍ଟି ଆରମ୍ଭ ହେଇଛି, ଜନ୍ମରୁ ଜଣେ ଅନ୍ଧ କାହିଁକି, ଜଣଙ୍କୁ ଜଣେ ଦରିଦ୍ର କାହିଁକି, ଜଣରୁ ଜଣେ ସୁଖୀ କାହିଁକି, ଜଣଙ୍କର ଗୋଟେ ଆଖି ଜଣଙ୍କର ଦିଟା ଆଖି କାହିଁକି, ଏସବୁ ଦୋଷ ଆସିବ। ଗୋଟେ କୃତ ବିପ୍ର ନାଶ, କରିକିରି ନ ପାଇବା, ନ କରିକିରି ପାଇବା। ତେଣୁ ଆରମ୍ଭବାଦ ସଂକ୍ରମଣ ହେଇଯିବ କୋଉଠିକି? ପରିଣାମବାଦ। ପରିଣାମବାଦ କଣ? କେହି ତିଆରି କରିନାହାନ୍ତି କି ସୃଷ୍ଟି, ସୃଷ୍ଟି ଆପଣା ଛାଏ ତିଆରି ହେଇଛି, ସେଥିରେ ବି ଦୋଷ ଆସିବ। ତେଣୁ ବିବର୍ତ୍ତବାଦ। ଆମେ ସେ ଚାରିଟା ଯାକ ଆଲୋଚନା କରିବାନି। ବର୍ତ୍ତମାନ ଆସିବା ଏଠିକି ବେଦାନ୍ତ ଦର୍ଶନରେ, ଏକୁ ଟିକେ ଧ୍ୟାନ ଦେଇକିରି ବୁଝନ୍ତୁ। ବେଦାନ୍ତ ଦର୍ଶନରେ ସୃଷ୍ଟିର ଦୁଇଟି ଅବସ୍ଥା, ଗୋଟେ ହେଲା ବ୍ୟକ୍ତ ଅବସ୍ଥା, ଆଉ ଗୋଟେ ହେଲା ଅବ୍ୟକ୍ତ ଅବସ୍ଥା। କାରଣ ଆମେ ବେଦାନ୍ତ ଦର୍ଶନର ବିଦ୍ୟାର୍ଥୀ। ବେଦାନ୍ତ ଦର୍ଶନରେ ସୃଷ୍ଟିର ଦୁଇଟି ଅବସ୍ଥା, ଗୋଟେ ହେଲା ବ୍ୟକ୍ତ ଅବସ୍ଥା, ଆଉ ଗୋଟେ ହେଲା ଅବ୍ୟକ୍ତ ଅବସ୍ଥା। ସାଂଖ୍ୟ ଦର୍ଶନ ଅନୁସାରେ ଏକୁ କୁହାଯାଏ ତ୍ରିଗୁଣର ସାମ୍ୟ ଅବସ୍ଥା, ତ୍ରିଗୁଣର ବିଷମ ଅବସ୍ଥା। ବେଦାନ୍ତ ଦର୍ଶନ ଅନୁସାରେ କୁହାଯାଏ ସମଷ୍ଟି ପ୍ରାଣୀମାନଙ୍କର ସଞ୍ଚିତ କର୍ମର ପରିପାକ ହଉଛି ସୃଷ୍ଟିର ବ୍ୟକ୍ତ ଅବସ୍ଥା। ସମଷ୍ଟି ପ୍ରାଣୀମାନଙ୍କର ପ୍ରାରବ୍ଧ କର୍ମର କ୍ଷୟ ହଉଛି ସୃଷ୍ଟିର ଲୟ ଅବସ୍ଥା। ଦେଖନ୍ତୁ, ଇଏ ହଉଛି ବେଦାନ୍ତ ଚିନ୍ତନ। କଣ? ସମଷ୍ଟି ପ୍ରାଣୀ ମାନଙ୍କର, ସମଷ୍ଟି ପ୍ରାଣୀ ମାନଙ୍କର ଦେବଯୋନି, ପଶୁଯୋନି, ପକ୍ଷୀ ଯୋନି, ପତଙ୍ଗ ଯୋନି, ସବୁ ଯୋନି, ସମଷ୍ଟି ପ୍ରାଣୀ ମାନଙ୍କର ପ୍ରାରବ୍ଧ କର୍ମର କ୍ଷୟ ସୃଷ୍ଟିର ଲୟ, ଯୋଉଟା କି ଅଷ୍ଟମ ଅଧ୍ୟାୟରେ କୁହାଗଲା ବ୍ରହ୍ମାଙ୍କର ଦିନ ଆଉ ରାତି। ତାହେଲେ କଣ କୁହାଗଲା? ଯେତେବେଳେ ସମସ୍ତ ପ୍ରାଣୀ ମାନଙ୍କର ପ୍ରାରବ୍ଧ କର୍ମ କ୍ଷୟ ହୁଏ, ସେତେବେଳେ ସୃଷ୍ଟି ଲୟ ଅବସ୍ଥାକୁ ଯାଏ, ତାକୁ କୁହାଗଲା ଅବ୍ୟକ୍ତ ଅବସ୍ଥା। ହେଇଗଲା, ହେଇଗଲା। ଯାହାକି ଭଗବାନ କହିଥିଲେ ନବମ ଅଧ୍ୟାୟରେ, ସର୍ବଭୂତାନି କୌନ୍ତେୟ ପ୍ରକୃତିମ ୟାନ୍ତି। ନମ୍ବର 2, ପୁଣି ଯେତେବେଳେ ସମଷ୍ଟି ପ୍ରାଣୀ ମାନଙ୍କର ସଞ୍ଚିତ କର୍ମ ପରିପାକ ହୁଏ, ପୁଣି ସୃଷ୍ଟି ଉଦୟ ହୁଏ। ଏକୁ କେମିତି ଆମେ ବୁଝିବା? ଏହାର ପ୍ରମାଣ କଣ? କାରଣ ଗୋଟେ ସିଦ୍ଧାନ୍ତକୁ ମଣିଷ ଗ୍ରହଣ କରିବ ପ୍ରମାଣ ଦ୍ଵାରା। ଲକ୍ଷଣ କଣ, ପ୍ରମାଣ କଣ? ଏହାର ପ୍ରମାଣ ହଉଛି ସୁଷୁପ୍ତି। ଯେମିତି ବ୍ୟକ୍ତିଗତ ଜୀବନରେ ମୁଁ ସୁଷୁପ୍ତି କି ଚାଲିଯାଏ, ଏଟା ହେଲା ଲୟ ଅବସ୍ଥା। ସୁଷୁପ୍ତି ହଉଛି, ସୁଷୁପ୍ତି କି ଯଦି ଆମେ ବୁଝିବା, ତାହେଲେ ସୃଷ୍ଟିର ଲୟକୁ ଆମେ ବୁଝିପାରିବା। ଜାଗ୍ରତକୁ ଆମେ ଯଦି ବୁଝିବା, ସୃଷ୍ଟିର ଉଦୟକୁ ଆମେ ବୁଝିବା। ଯେଉଁପରି ଭାବରେ ପିଣ୍ଡରେ ଜାଗ୍ରତ ଆଉ ସୁଷୁପ୍ତି, ଠିକ ସେହିପରି ଭାବରେ ବ୍ରହ୍ମାଣ୍ଡରେ ମହାପ୍ରଳୟ ଆଉ ଉଦୟ। କର୍ମ ମୀମାଂସାକୁ ଆଧାର ନ କଲେ ସୃଷ୍ଟି ମୀମାଂସାକୁ ସହଜରେ ବୁଝି ହବ ନାହିଁ। ହେଇଗଲା। ତାପରେ କଣ ହୁଏ ଏଇଠୁ? ତାପରେ 3 ନମ୍ବର ଶ୍ଲୋକ ଆରମ୍ଭ। କଣ? ମମ ୟୋନି ମହତ୍ ବ୍ରହ୍ମ। ଏଠି ଯୋନି ଶବ୍ଦର ଅର୍ଥ ହେଲା କାରଣ। କିଏ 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 କାରଣ? ମହତ୍ ବ୍ରହ୍ମ। ମହତ୍ ବ୍ରହ୍ମ ଶବ୍ଦର ଅର୍ଥ ଏଠି ହଉଛି ବେଦାନ୍ତ ଭାଷାରେ ହିରଣ୍ୟଗର୍ଭ, ସାଂଖ୍ୟ ଦର୍ଶନ ଅନୁସାରେ ମହତତ୍ଵ। କଣ ନା ପ୍ରକୃତିର ପ୍ରଥମ ପରିଣାମକୁ ମହତତ୍ଵ କୁହାଯାଏ। ପ୍ରକୃତିର ପ୍ରଥମ ପରିଣାମକୁ ମହତତ୍ଵ କୁହାଯାଏ।
ମହତତ୍ଵରେ ଚେତନର ପ୍ରତିବିମ୍ବକୁ ଭଗବାନ ଏଠି କହିଲେ ତସ୍ମିନ ଗର୍ଭମ ଦଦାମ୍ୟହମ୍। ବେଦାନ୍ତ ଭାଷାରେ ତାକୁ କୁହାଗଲା ଚିଦାଭାସ। ଦେଖନ୍ତୁ, ସ୍ୱାମୀ ଅଖଣ୍ଡାନନ୍ଦଜୀ ତାଙ୍କର ଚତୁର୍ଦ୍ଦଶ ଅଧ୍ୟାୟରେ ଏକୁ ବୁଝିବା ପାଇଁ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦେଇଛନ୍ତି। ବର୍ତ୍ତମାନ ଦୃଷ୍ଟାନ୍ତକୁ ଦେଖନ୍ତୁ, ତାପରେ ଏଠିକି ଆସିବା। ଗୋଟେ ମୁଗ, ଗଜା ମୁଗ ଆଉ ଗୋଟେ ପାଣି। ଗ୍ଲାସରେ ପାଣି ଅଛି, ହାତରେ ଗୋଟିଏ ଗଜା ମୁଗ ଅଛି। ସ୍ୱାମୀ ଅଖଣ୍ଡାନନ୍ଦଜୀ କହିଲେ ଏ ଗଜା ମୁଗଟା ହେଲା ପ୍ରକୃତି, ପାଣିଟା ହେଲା ପୁରୁଷ। ବର୍ତ୍ତମାନ ପାଣିଟା ଭିତରେ ମୁଁ ଯେତେବେଳେ ମୁଗଟାକୁ ପକେଇଦେବି, କିଛି ସମୟ ପରେ ମୁଗଟା ଫୁଲିଯିବ। କାହିଁକି ମୁଗ ଫୁଲିଯିବ ନା ମୁଗ ଭିତରେ ପାଣି ପଶିଗଲା, ମୁଗ ଫୁଲିଗଲା। ଯେତେବେଳେ ମୁଗ ଫୁଲିଯାଏ, ଏଟା କୁହାଗଲା ମହତତ୍ଵ। ଦେଖନ୍ତୁ, ପାଣି ପୁରୁଷ, ମୁଗ ପ୍ରକୃତି। ପାଣିରେ ମୁଗ ମିଶିଗଲା, ମୁଗ ଫୁଲିଗଲା। ତାପରେ ମୁଗରୁ ଗୋଟେ ଗଜା ମୁଗ ଗଜା ବାହାରିଲା। ଅଖଣ୍ଡାନନ୍ଦଜୀ କହିଲେ ଏଇଟା ହେଲା ଅହଙ୍କାର। ଏ ଅହଙ୍କାରରୁ ପୁଣି କଅଁଳିଆ ପତ୍ର ବାହାରିଲା, ତାକୁ କୁହାଗଲା ତନ୍ମାତ୍ରା। ଏଇ ତନ୍ମାତ୍ରାରୁ ପଞ୍ଚୀକରଣ ହେଇକିରି ପଞ୍ଚମହାଭୂତ ସୃଷ୍ଟି ହେଲା। ତାପରେ କ୍ରମ ହେଇକି ଆସିଲା। ଏକୁ ହିଁ ସାଂଖ୍ୟ ଦର୍ଶନରେ କୁହାଗଲା ଅୟମ ଏବ କ୍ରମଃ ପ୍ରକୃତେ ମହତତ୍ଵ, ମହତେ ଅହଙ୍କାର, ଅହଙ୍କାର ତନ୍ମାତ୍ରା, କ୍ରମ କ୍ରମ। ତାପରେ ଭଗବାନ କଣ କହିଲେ? ଏଇପରି ଭାବରେ ସୃଷ୍ଟି ହେଇଛି। ଆଜ୍ଞା, ଇଏ ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। କଣ? ସମଷ୍ଟି ପ୍ରାଣୀମାନଙ୍କର ସଞ୍ଚିତ କର୍ମ ପରିପାକ ସୃଷ୍ଟି ଉଦୟର କାରଣ। ସମଷ୍ଟି ପ୍ରାଣୀମାନଙ୍କର ପ୍ରାରବ୍ଧ କର୍ମର କ୍ଷୟ ସୃଷ୍ଟି ଲୟର କାରଣ। ତେଣୁ ସୃଷ୍ଟି ଉଦୟ ବି ହଉଛି, ସୃଷ୍ଟି ଲୟ ବି ହଉଛି, କିନ୍ତୁ ଆରମ୍ଭ ନାହିଁ କି ଅନ୍ତ ନାହିଁ। ବୈଦିକ ଚିନ୍ତନରେ ସୃଷ୍ଟିର ଆରମ୍ଭ ନାହିଁ, ଆରମ୍ଭବାଦ ବୈଦିକ ଚିନ୍ତନରେ ସ୍ୱୀକାର ନାହିଁ। ତାପରେ ସମ୍ଭବ ସର୍ବଭୂତାନାଂ, ସମସ୍ତେ ସେଇଥିରୁ ସୃଷ୍ଟି ହେଲେ। କେଉଁଥିରୁ ନା ପ୍ରକୃତି ଆଉ ପୁରୁଷ, ପ୍ରକୃତି ଆଉ ପୁରୁଷ। ସମ୍ପୂର୍ଣ୍ଣ ସୃଷ୍ଟିକୁ ଯଦି ଆମେ ଏଇପରି ସ୍ୱୀକାର କରିନେବା, ଯାହା ବି ଆମେ ଦେଖୁଛେ ପରମାତ୍ମାଙ୍କର ଭାବିବା, ନହେଲେ ପ୍ରକୃତିର ଭାବିବା। ପରମାତ୍ମାଙ୍କର ଭାବିବା ନହେଲେ ପ୍ରକୃତିର ଭାବିବା। ଯଦି ଆମେ ପରମାତ୍ମାଙ୍କର ଭାବିବା, ଆମର ଭକ୍ତି ଆସିବ। ଯଦି ଆମେ ପ୍ରକୃତିର ଭାବିବା, ଆମର ଅନାସକ୍ତି ଆସିବ। ଯଦି ମୋର ଭାବିବା, ଆସକ୍ତି ଆସିବ। ଯୋଉଟା କି 5 ନମ୍ବର ଶ୍ଲୋକରୁ ଆମେ ଦେଖିବା। ସୃଷ୍ଟି ପରମାତ୍ମାଙ୍କର ଭକ୍ତି, ସୃଷ୍ଟି ପ୍ରକୃତିର ଅନାସକ୍ତି। ନା ଆମେ ପରମାତ୍ମାଙ୍କର ଭାବୁଛେ ନା ପ୍ରକୃତିର ଭାବୁଛେ? ମୋର ଆସକ୍ତି, ଆସକ୍ତି ଅନାସକ୍ତି ଭକ୍ତି। ମୋର ଭାବିଲେ ଆସକ୍ତି, ପ୍ରକୃତିର ଭାବିଲେ ଅନାସକ୍ତି, ପରମାତ୍ମାଙ୍କର ଭାବିଲେ ଭକ୍ତି। ତେଣୁ ଭଗବାନ କହିଲେ ସର୍ବୟୋନିଷୁ କୌନ୍ତେୟ। ସର୍ବୟୋନି ମାନେ 84 ଲକ୍ଷ ଯୋନି, ଦେବଯୋନି, ପଶୁ ଯୋନି, ଅସୁର ଯୋନି, କୀଟ ଯୋନି, ପତଙ୍ଗ ଯୋନି, ଏ 84 ଲକ୍ଷ ଯୋନି ସବୁର ଉପାଦାନ କାରଣ ପ୍ରକୃତି, ସବୁର ନିମିତ୍ତ କାରଣ ପୁରୁଷ। ମୂର୍ତ୍ତୟ, ମୂର୍ତ୍ତ ମାନେ ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଯୋଉ ଆକାରକୁ କୁହାଗଲା ମୂର୍ତ୍ତୟ। କିନ୍ତୁ ଆମେ ଶିବଙ୍କର ମୂର୍ତ୍ତି ପୂଜା କରୁଛେ, ଲିଙ୍ଗ ପୂଜା କରୁଛେ, ଲିଙ୍ଗଟାକୁ ମୂର୍ତ୍ତି କୁହାଯାଏନି। ଯୋଉଠି ଅବୟବ ଥାଏ ତାକୁ କୁହାଯାଏ ମୂର୍ତ୍ତି। ତେଣୁ ଭଗବାନ କହିଲେ ସମ୍ଭବନ୍ତି ୟା ତାସାಂ ବ୍ରହ୍ମ ମହାଦେବନି ଅହಂ ବୀଜ ପ୍ରଦ ପିତା। ଭଗବାନ କହିଲେ ମୁଁ ହଉଛି ତାର ନିମିତ୍ତ କାରଣ। ନିମିତ୍ତ କାରଣ ମାନେ ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି। ମତେ କୋଉ ଶରୀର ମିଳିବ, ମତେ କୋଉ ପରିବାର ମିଳିବ, ସେଟା ଭଗବାନ ଡିସାଇଡ କରିବେ। ଶରୀରଟା କୋଉଥିରୁ ତିଆରି ହବ ସେଟା ପ୍ରକୃତି ତିଆରି କରିବ। ଦେଖ, ଶରୀର ତିଆରି ହେଲା କୋଉଥିରେ? ପ୍ରକୃତିରେ। କିନ୍ତୁ ମତେ କୋଉ ଭଳିଆ ଶରୀର ମିଳିବ ତାକୁ ଭଗବାନ ଡିସାଇଡ କରିବେ। ମତେ କୋଉ ଭଳିଆ ପରିବାର ମିଳିବ, ମତେ କୋଉ ଭଳିଆ ବାପା ମା ମିଳିବ, ପରିବାର, ପରିବେଶ, ଏସବୁ ଭଗବାନ ଡିସାଇଡ କରିବେ, ଇଏ ପ୍ରକୃତି ଡିସାଇଡ କରିବ। ତେଣୁ ଯଦି ଆମେ ଏ ବିଚାରକୁ ବୁଝିଗଲେ, ଯେ ଭଗବାନ ମତେ ଯାହା ଦେଇଛନ୍ତି, ଯୋଉ ପରିବାରରେ ଆମେ ବୋହୂ ହେଇକିରି ଅଛେ, ଯୋଉ ପଡ଼ିଶା ପାଖରେ ଆମେ ଅଛେ, ଭଗବାନ ନ୍ୟାୟପୂର୍ବକ, ଦୟାପୂର୍ବକ, ବ୍ୟବସ୍ଥା ପୂର୍ବକ ଆମକୁ ଏ ଶରୀର ଦେଇଛନ୍ତି, ଆମକୁ ଏ ପରିବାର ଦେଇଛନ୍ତି। ତିନିଟା ଜିନିଷ: ନ୍ୟାୟପୂର୍ବକ, ଦୟାପୂର୍ବକ ଆଉ ବ୍ୟବସ୍ଥା ପୂର୍ବକ। ଭଗବାନ କେବେ ଅନ୍ୟାୟ କରିବେନି, କାରଣ ନିମିତ୍ତ କାରଣ ସେ ନା। ତାପରେ ଭଗବାନ କହିଲେ, ଏଇପରି ଭାବରେ ଥରେ ଜଣେ ବ୍ୟକ୍ତି ସ୍ୱୀକାର କରିନେବା ଉଚିତ ଯେ ଜଗତଟା ହଉଛି ଭଗବାନଙ୍କ ଦ୍ଵାରା ତିଆରି। ଜଗତଟା ହଉଛି ଭଗବାନଙ୍କ ଦ୍ଵାରା ତିଆରି। ଶିଶୁ ଜଗତରେ ଅଛି, ପଶୁ ଜଗତରେ ଅଛି, ତେଣୁ ଶିଶୁର ଦୁଃଖ ନାହିଁ, ପଶୁର ଦୁଃଖ ନାହିଁ, ପକ୍ଷୀର ଦୁଃଖ ନାହିଁ। ବର୍ତ୍ତମାନ ଇଣ୍ଟରେଷ୍ଟିଂ ଆଣ୍ଡ ଇମ୍ପୋର୍ଟାଣ୍ଟ ଟପିକ ଆସିଲା କୋଉଠୁ ନା 5, 6, 7, 8, 5, 6, 7, 8। ଏଇ ଜଗତରେ ଥିବା ସମୟରେ ଏଇ ମଣିଷ ସଂସାରଟେ ତିଆରି କରେ। ତେଣୁ ଜଗତ ଭଗବାନ ତିଆରି କଲେ, ସଂସାର ମଣିଷ ତିଆରି କଲେ। ଜଗତ କାହାକୁ କୁହାଯାଏ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ହଉଛି ଜଗତ। ଆଉ ଜଗତରେ ଆଉ କଣ ଅଛି? ସଂସାର କାହାକୁ କୁହାଯାଏ? ମୁଁ ଏବଂ ମୋରର ଭାବକୁ ସଂସାର କୁହାଯାଏ। ତା ଭିତରୁ କିଛିକୁ ମୁଁ ମହନ୍ତା ଆଉ ମମତାକୁ ସଂସାର କୁହାଯାଏ। ଯୋଉଠି ଏଇ ଦିଟା ଜିନିଷ ଯୋଡି ହେଇଗଲା, ତାକୁ କୁହାଗଲା ସଂସାର। ଯାହା ପାଖରେ ଏଇ ଦି ପ୍ରକାର ଭାବ, ସେ ହେଲା ସଂସାରୀ। ତେଣୁ ବର୍ତ୍ତମାନ ଆମେ 5 ନମ୍ବର ଶ୍ଲୋକକୁ ଯିବା। ଇମ୍ପୋର୍ଟାଣ୍ଟ ଆଣ୍ଡ ଇଣ୍ଟରେଷ୍ଟିଂ ଟପିକ, ସଂସାର। ଶ୍ରୀ ଭଗବାନ ଉବାଚ, ସତ୍ୱಂ ରଜତମ ଇତି ଗୁଣା ପ୍ରକୃତି ସମ୍ଭବଃ ନିବଧ୍ନନ୍ତି ମହାବାହୋ ଦେହେ ଦେହିନମବ୍ୟୟମ୍, ଦେହେ ଦେହିନମବ୍ୟୟମ୍। ନମ୍ବର 1, ଈଶ୍ୱର କୃତ ଜଗତ। ଈଶ୍ୱର କୃତ ଜଗତ କଣ ନା ଅବଜେକ୍ଟ ଅବଜେକ୍ଟ ଡିଭିଜନ। ଗୋଟେ ଶବ୍ଦ ଠାରୁ ଆଉ ଗୋଟେ ଶବ୍ଦ ହଉଛି ଅଲଗା, ଗୋଟେ ରୂପ ଠାରୁ ଆଉ ଗୋଟେ ରୂପ ହଉଛି ଅଲଗା। କାଉ, କୋଇଲି, କୁକୁର, ଦେଖନ୍ତୁ, କାଉ, କୋଇଲି, କୁକୁର, ତିନି ଜଣଙ୍କର ରୂପ ହଉଛି ଅଲଗା, ତିନି ଜଣଙ୍କର ଶବ୍ଦ ହଉଛି ଅଲଗା। ଭଗବାନ ତିଆରି କରିଛନ୍ତି। ରୂପ ହଉଛି ଅଲଗା, ଶବ୍ଦ ହଉଛି ଅଲଗା, ଭଗବାନ ତିଆରି କରିଛନ୍ତି। ତାପରେ ଜୀବକୃତ ଭେଦ, ଜୀବକୃତ ସଂସାର। କୋଇଲି ବୋବଉଥିବା ସମୟରେ, କୁକୁର ରାବୁଥିବା ସମୟରେ ପରସ୍ପର ପ୍ରତି ପ୍ରତିକ୍ରିୟା ନଥାଏ କି ପ୍ରତିରୋଧ ନଥାଏ। କୁକୁର ଭୁକିଲେ କୋଇଲି ପ୍ରତିରୋଧ କରେନି। ଭଗବାନଙ୍କର ଭେଦରେ ଦ୍ୱନ୍ଦ୍ୱ ନଥାଏ। ମଣିଷ ଯୋଉ ଭେଦ ତିଆରି କରିଛି, ସେ ଭେଦ ଅଛି, ଦ୍ୱନ୍ଦ୍ୱ ଅଛି ଆଉ ବିଷାଦ ଅଛି। Choice, confusion and depression. ଦେଖନ୍ତୁ, ଦୁଇ ପ୍ରକାର ଭେଦ। ଗୋଟେ ଭେଦ ଭଗବାନ ତିଆରି କଲେ, ଆଉ ଗୋଟେ ଭେଦ ମଣିଷ ତିଆରି କଲେ। ଯୋଉ ଭେଦ ଭଗବାନ ତିଆରି କଲା, ଯୋଉ ଭେଦ ଭଗବାନ ତିଆରି କରିଛନ୍ତି, ସେ ଭେଦ ବଞ୍ଚିବାରେ ଆମକୁ ସାହାଯ୍ୟ କରେ। ଯୋଉ ଭେଦ ମଣିଷ ତିଆରି କରିଛି, ସେଇ ଭେଦ ଆମକୁ ବଞ୍ଚିବାରେ ଅସୁବିଧା କରେ। ତେଣୁ ମଣିଷ ଯୋଉ ଭେଦ ତିଆରି କରିଛି, ସେ ଭେଦ କଣ ନା ସେ ଭେଦ ହଉଛି ମମତା। ଏ ମମତାର ଅଭିବ୍ୟକ୍ତି ଦି ପ୍ରକାର ହୁଏ, ପ୍ରିୟତା ଆଉ ଅପ୍ରିୟତା। ପ୍ରିୟତା ଆଉ ଅପ୍ରିୟତା। ମଣିଷ ଯେତେବେଳେ ଜଗତକୁ ଦେଖେ, ତାର ଜଣକ ପ୍ରତି ପ୍ରିୟ ଭାବନା ଆସେ, ଆଉ ଜଣକ ପ୍ରତି ଅପ୍ରିୟ ଭାବନା ଆସେ। ଯାହା ପ୍ରତି ତାର ପ୍ରିୟ ଭାବନା ଆସେ, ତାକୁ ପାଇବାର ଆଶା ଏବଂ ଆକାଂକ୍ଷା ଆସେ।
ଯାହା ପ୍ରତି ତାର ଅପ୍ରିୟ ଭାବନା ଆସେ, ତା ପ୍ରତି ତାର ଆପତ୍ତି ଏବଂ ଅଭିଯୋଗ ଆସେ। ଯିଏ ତାର ପ୍ରିୟ, ତାର ଭୁଲ ଦେଖାଯାଏନି। ଯିଏ ତାର ଅପ୍ରିୟ, ତାର ଭଲ ଦେଖାଯାଏନି। ପରୀକ୍ଷା ପ୍ରାର୍ଥନୀୟ। ଆଜି ଆମ ଜୀବନ ପ୍ରିୟ ପ୍ରତି ଆଶା ଏବଂ ଆକାଂକ୍ଷା ଏବଂ ଅପ୍ରିୟ ପ୍ରତି ଆପତ୍ତି ଏବଂ ଅଭିଯୋଗ। ତେଣୁ ଭଗବାନ ଏଇ ପାଞ୍ଚଟି ଶ୍ଲୋକରେ ତାର ବ୍ୟାଖ୍ୟା କରିଛନ୍ତି। କଣ ଭଗବାନ କହିଲେ? ପ୍ରଥମେ ବୁଝିବା କେମିତି ନା, ଭଗବାନ କହିଲେ ସତ୍ୱ ରଜ ତମ ଇତି ଗୁଣାଃ। ସତ୍ୱ ରଜ ତମ ଇତି ଗୁଣାଃ। ଏ ଗୁଣ ହଉଛି ତିନି ପ୍ରକାରର। ପ୍ରକୃତି ସମ୍ଭବାଃ। ପ୍ରକୃତି ସମ୍ଭବ ଅର୍ଥ ପ୍ରକୃତିରୁ ଇଏ ଆସିନି, ପ୍ରକୃତିର ସହିତ ଏହାର ସମ୍ପର୍କ କଣ ନା, ସାଂଖ୍ୟ ଦର୍ଶନର ସିଦ୍ଧାନ୍ତ ହଉଛି ତ୍ରୟ ଗୁଣାନାମ ସାମ୍ୟ ଅବସ୍ଥା ପ୍ରକୃତି। ତମ ଗୁଣ ଦ୍ରବ୍ୟାତ୍ମକ, ରଜ ଗୁଣ କ୍ରିୟାତ୍ମକ, ସତ୍ୱ ଗୁଣ ଜ୍ଞାନାତ୍ମକ। ତାହେଲେ କଣ ହେଇଯାଏ ନା ସଙ୍ଗ। ଦ୍ରବ୍ୟ ସହିତ ସଙ୍ଗ ଭୋକ୍ତା, କ୍ରିୟା ସହିତ ସଙ୍ଗ କର୍ତ୍ତା, ଜ୍ଞାନ ସହିତ ସଙ୍ଗ ଜ୍ଞାତା। ଶିଶୁ ପାଖରେ ଅଛି ତିନିଟା ଜିନିଷ ନାହିଁ। ଶିଶୁର ଭୋକ୍ତା ଭାବ ନାହିଁ, କର୍ତ୍ତା ଭାବ ନାହିଁ, ଜ୍ଞାତା ଭାବ ନାହିଁ। କଣ ସେ ପ୍ରକ୍ରିୟା, କୋଉ ପ୍ରକ୍ରିୟା ଦ୍ଵାରା ମଣିଷର ଗୁଣ ସଙ୍ଗ ହେଇଯାଏ? ନିବଧ୍ନନ୍ତି ମହାବାହୋ ଦେହେ ଦେହିନମ୍ ଅବ୍ୟୟମ୍। ଆସନ୍ତାକାଲି ଆମେ ଏଇ ବିଷୟକୁ ଆଲୋଚନା କରିବା। ଆଜି ଆମେ ଦେଖିଲେ ଭଗବାନଙ୍କ ଦ୍ଵାରା ତିଆରି ହେଇଥିବା ଜଗତ, ଯୋଉଠି ଦୁଃଖ ନାହିଁ। ଆସନ୍ତାକାଲି ଆମେ ଦେଖିବା ମଣିଷ ଦ୍ଵାରା ତିଆରି ହେଇଥିବା ସଂସାର, ଯୋଉଥିରେ ସୁଖ ନାହିଁ।